କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ ଦୁଷ୍କର୍ମ ହତ୍ୟା ଘଟଣା, ସବୁ ରାଜ୍ୟର ଡିଜିପି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନ୍ଦୋଳନରୁ ଓହରିଲା ଏମ୍ସ ଡାକ୍ତରୀ ସଂଘ। 11 ଦିନ ଧରି ଚାଲିଥିଲା ଏ ଆନ୍ଦୋଳନ। ବଡ଼ ସୂଚନା, ସବୁ ରାଜ୍ୟର ଡିଜିପି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲ ଦୁଷ୍କର୍ମ ଓ ହତ୍ୟା ମାମଲା, ସବୁ ରାଜ୍ୟର ଡିଜିପି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନ୍ଦୋଳନରୁ ଓହରିଛି ଏମ୍ସ ଡାକ୍ତରୀ ସଂଘ। 11 ଦିନ ଧରି ଆନ୍ଦୋଳନ ଚାଲିଥିଲା। 11 ଦିନ ପରେ ଏମ୍ସ ଡାକ୍ତରୀ ସଂଘ ଆନ୍ଦୋଳନରୁ ଓହରିଛି। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଏ ପ୍ରସଙ୍ଗରେ ସରକାର ନିଶ୍ଚିତ ଭାବରେ କିଛି କରିବେ। ଏ ଘଟଣାକୁ ନେଇ ସୁପ୍ରିମକୋର୍ଟ ସବୁ ରାଜ୍ୟର ଡିଜିପି, ମୁଖ୍ୟ ଶାସନ ସଚିବ ସହିତ ଆଲୋଚନା କରିବା ପାଇଁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ସଚିବଙ୍କୁ ଏ ସମ୍ପର୍କରେ ବିସ୍ତୃତ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଆବଶ୍ୟକ ପଦକ୍ଷେପ ନେବାକୁ। ତା ପରବର୍ତ୍ତୀ ସମୟରେ ଏମ୍ସ ଡାକ୍ତରୀ ସଂଘ ବର୍ତ୍ତମାନ ଆନ୍ଦୋଳନରୁ ଓହରିଛି। 11 ଦିନ ଧରି ଆନ୍ଦୋଳନ ଚାଲିଥିଲା। ଅଗଷ୍ଟ 8 ତାରିଖ ରାତି, ଅଗଷ୍ଟ 9 ତାରିଖ ଦିନର ସେ ଘଟଣା ଥିଲା। କୋଲକାତାର ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଜଣେ ଡାକ୍ତରୀ ଛାତ୍ରୀ ଯିଏ ଥିଲେ, ତାଙ୍କୁ ଦୁଷ୍କର୍ମ ଏବଂ ତାପରେ ହତ୍ୟା କରାଯାଇଥିଲା। ଏ ଘଟଣାକୁ ନେଇ ସମଗ୍ର ଦେଶରେ ପରିସ୍ଥିତି ଭୟଙ୍କର ହୋଇଥିଲା। ରାଜରାସ୍ତାକୁ ଆସିଥିଲେ ଡାକ୍ତରୀ ଛାତ୍ରଛାତ୍ରୀ।